ଫ୍ରେଣ୍ଡସ୍, ଦେଖନ୍ତୁ, OPSC ତରଫରୁ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ନ୍ୟୁ ଭ୍ୟାକେନ୍ସିର ଅପଡ଼େଟ୍ଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ ଦେଖିପାରୁଥିବେ 22 ଜାନୁଆରୀ 2024 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବଲ୍ ରହୁଛନ୍ତି, ତାହେଲେ 22 ଜାନୁଆରୀ 2024 ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ, ଏଇ ପୋଷ୍ଟ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 19,900 ଟଙ୍କା ଦରମା ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହୁଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ଦେଖନ୍ତୁ, ଏହା ରହିଲା ତା'ର ଆଡ଼ଭର୍ଟାଇଜ୍ ନୋଟିଫିକେସନ୍। ଏଠାରେ ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହିଁ ଭ୍ୟାକେନ୍ସିଟି ରହୁଛି। ତାପରେ ଦେଖିପାରୁଥିବେ, ଏଠାରେ ଆଡ଼ଭର୍ଟାଇଜ୍ ନମ୍ବର ମଧ୍ୟ ରହିଛି। ଆପଣମାନେ ଚେକ୍ କରିପାରିବେ, ଯାହାକି ଆପଣମାନଙ୍କୁ ନୋଟିଫିକେସନ୍ PDF ଭିଡ଼ିଓର ଡିସ୍କ୍ରିପସନ୍ ଲିଙ୍କରେ ମିଳିଯିବ। ସେହିପରି ଦେଖନ୍ତୁ, ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ କେବେଠାରୁ ଷ୍ଟାର୍ଟ ହେଉଛି। ଯେମିତିକି ଦେଖିନେବା, ଏଠାରେ ଦେଖନ୍ତୁ, 20/12/2023 ଠାରୁ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଦେଖନ୍ତୁ, ଆପଣମାନେ ଆପ୍ଲାଏ ମଧ୍ୟ 20/12/2023 ଠାରୁ କରିପାରିବେ। ଏବଂ ଦେଖନ୍ତୁ, ଏହାର ଏଣ୍ଡ ଡେଟ୍ ରହିବ, ରେଜିଷ୍ଟ୍ରେସନର ଏଣ୍ଡ ଡେଟ୍। ଦେଖନ୍ତୁ, ଆପଣମାନଙ୍କୁ 19 ଜାନୁଆରୀ 2024 ଭିତରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, କିନ୍ତୁ ଆପ୍ଲାଏର ଲାଷ୍ଟ ଡେଟ୍ ରହିବ 22 ଜାନୁଆରୀ 2024, ଏହାର ଲାଷ୍ଟ ଡେଟ୍ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର date of editing of online application form। ଦେଖନ୍ତୁ, ଆପଣମାନଙ୍କର ଯଦି ଆବେଦନ କରିବା ସମୟରେ ଆପଣମାନେ କୌଣସି ଭୁଲ କରୁଛନ୍ତି, ତାହେଲେ ଆପଣମାନେ 20/12/2023 ଠାରୁ ଆରମ୍ଭ କରି ଆପଣମାନେ 26 ଜାନୁଆରୀ 2024 ଭିତରେ ମଧ୍ୟ କରିପାରିବେ। ମାନେ କହିବାକୁ ଗଲେ କେବେ ମଧ୍ୟ ଆପଣମାନେ କରିପାରିବେ। 20ଟାରୁ ତ ଷ୍ଟାର୍ଟ ହେଉଛି, ମାନେ ସେଇ ଡେଟ୍ଟାରୁ ମଧ୍ୟ ଆପଣମାନଙ୍କର ଯଦି କୌଣସି ଭୁଲ ହେଉଛି, ତାହେଲେ ଆପଣମାନେ 26 ଜାନୁଆରୀ ପର୍ଯ୍ୟନ୍ତ ଆପଣମାନେ କରେକ୍ସନ୍ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର first name and number of vacancy କେତେ କ'ଣ ରହିଛି। ଯେମିତିକି ଦେଖି ନିଅନ୍ତୁ, ପ୍ରଥମେ ଆପଣମାନଙ୍କର ଜୁନିୟର ମାଇନିଂ ଅଫିସର ପାଇଁ ଦେଖିପାରୁଥିବେ ଫ୍ରେଣ୍ଡ, ସେଠାରେ ଆପଣମାନଙ୍କର 196ଟି ଭ୍ୟାକେନ୍ସି ରହୁଛି, 65ଟି ଓମେନ୍ମାନଙ୍କ ପାଇଁ ରହୁଛି, ଗ୍ରୁପ୍ ବି ପୋଷ୍ଟ ରହୁଛି। ଦେଖନ୍ତୁ, ଏଠାରେ ସାଲାରୀ କଥା ଯଦି ଦେଖିବା, ତାହେଲେ ଆପଣମାନେ ଲେଭେଲ୍ 9 ଅନୁସାରେ ଏଠାରେ ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, ଜୁନିୟର MVI ପାଇଁ ଏଠାରେ ଆପଣମାନଙ୍କର ଦେଖନ୍ତୁ, ଏଠାରେ 48ଟି ଭ୍ୟାକେନ୍ସି ରହୁଛି। ଏଠାରେ ଓମେନ୍ମାନଙ୍କ ପାଇଁ 19ଟି। ସେହିପରି ଗ୍ରୁପ୍ ବି ପୋଷ୍ଟ ରହୁଛି ଏବଂ ଲେଭେଲ୍ 9 ଅନୁସାରେ ଏଠାରେ ମଧ୍ୟ ଦରମା ପାଇପାରିବେ। ସେହିପରି ଦେଖନ୍ତୁ, ଜୁନିୟର ଇଞ୍ଜିନିୟରିଂ ମେକାନିକାଲ ପାଇଁ ଏଠାରେ ଆପଣମାନଙ୍କର କେବଳ ତିନୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ଗ୍ରୁପ୍ ବି ରହୁଛି। ତାପରେ ଆପଣମାନଙ୍କର ଲେଭେଲ୍ ଦେଖନ୍ତୁ, ଏଠାରେ ମାନେ ଲେଭେଲ୍ 9 ଅନୁସାରେ ହିଁ ଦରମା ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ରହିଛି ସିଭିଲ୍ ଇଞ୍ଜିନିୟରିଂ ବା ଜୁନିୟର ଇଞ୍ଜିନିୟରିଂ ବା ସିଭିଲ୍ ଇଞ୍ଜିନିୟରିଂ ପାଇଁ ଏଠାରେ ଆପଣମାନଙ୍କର ଦେଖନ୍ତୁ 24ଟି ଭ୍ୟାକେନ୍ସି ରହୁଛି, ଆଠଟି ଓମେନ୍ମାନଙ୍କ ପାଇଁ ରହୁଛି। ତାପରେ ଗ୍ରୁପ୍ ବି ରହୁଛି। ତାପରେ ଆପଣମାନଙ୍କର ଦେଖନ୍ତୁ, ସାଲାରୀ ସେମ୍ ରହୁଛି, ଲେଭେଲ୍ 9 ଅନୁସାରେ ପାଇପାରିବେ। ତାପରେ ଆପଣମାନଙ୍କର ଦେଖନ୍ତୁ, ଟ୍ରାସର ପାଇଁ ଏଠାରେ ଆପଣମାନଙ୍କର 10ଟି ଭ୍ୟାକେନ୍ସି ରହୁଛି, ତିନୋଟି ଓମେନ୍ମାନଙ୍କ ପାଇଁ ରହୁଛି। ତାପରେ ଗ୍ରୁପ୍ ସି ଭ୍ୟାକେନ୍ସି ରହୁଛି ଏଇଟା। ତାପରେ ଆପଣମାନେ ଏଠାରେ ଦେଖନ୍ତୁ, ଲେଭେଲ୍ 5 ଅନୁସାରେ ଦରମା ପାଇପାରିବେ। ତାପରେ ଆପଣମାନଙ୍କର ଦେଖନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଏଠାରେ ଆପଣମାନଙ୍କର 15ଟି ଭ୍ୟାକେନ୍ସି ରହୁଛି। ତାପରେ ପାଞ୍ଚଟି ଓମେନ୍ମାନଙ୍କ ପାଇଁ ରହୁଛି, ଗ୍ରୁପ୍ ସି ଭ୍ୟାକେନ୍ସି ରହୁଛି। ତାପରେ ଏଠାରେ ଆପଣମାନେ ଲେଭେଲ୍ 7 ଅନୁସାରେ ସାଲାରୀ ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆଉ ମଧ୍ୟ ରହିଛି। ଯେମିତିକି ଦେଖିପାରୁଥିବେ, ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଏଠାରେ 13ଟି ଭ୍ୟାକେନ୍ସି ରହୁଛି। ଏଠାରେ ଓମେନ୍ମାନଙ୍କ ପାଇଁ ଚାରୋଟି ରହିଛି ଏବଂ ସେହିପରି ଦେଖନ୍ତୁ, ଏଠି ଗ୍ରୁପ୍ ସି ଜବ୍ ରହୁଛି। ତାପରେ ଲେଭେଲ୍ 2 ଅନୁସାରେ ଏଇ ପୋଷ୍ଟରେ ଆପଣମାନେ ସାଲାରୀ ପାଇପାରିବେ। ତାପରେ ଦେଖିପାରୁଥିବେ, ଜୁନିୟର ଇଞ୍ଜିନିୟରିଂ ପାଇଁ ସିଭିଲ୍ ପାଇଁ ଏଠାରେ ଦେଖନ୍ତୁ, ଆପଣମାନଙ୍କର 121ଟି ଭ୍ୟାକେନ୍ସି ରହୁଛି ଏବଂ 40 ଗୋଟି ଓମେନ୍ମାନଙ୍କ ପାଇଁ ରହୁଛି, ଗ୍ରୁପ୍ ବି ଜବ୍ ରହୁଛି। ତାପରେ ଆପଣମାନଙ୍କର ଦେଖନ୍ତୁ, ଲେଭେଲ୍ 9 ଅନୁସାରେ ଏଠାରେ ମଧ୍ୟ ଆପଣମାନେ ସାଲାରୀ ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆଉ ମଧ୍ୟ କେତେ କ'ଣ ଇନଫର୍ମେସନ୍ ରହିଛି ଦେଖିନେବା। ଯେମିତିକି ଦେଖିପାରୁଥିବେ, ଏଟା ସ୍ପେଶାଲ କ୍ୟାଟାଗୋରୀ ଅନୁସାରେ ମଧ୍ୟ ମେନସନ୍ ରହିଛି। ଆପଣମାନେ ଚାହିଁଲେ ଚେକ୍ କରିନେବେ। ମୁଁ କିନ୍ତୁ ଏଟାକୁ ବହୁତ ସମୟ ହେଇଯିବ ପଢ଼ୁନି, ଆପଣମାନେ ନୋଟିଫିକେସନ୍ ଭିଡ଼ିଓଟିକୁ ଚେକ୍ କରିନେବେ। ସେହିପରି ଏବେ ଦେଖିବା, ଏଠାରେ ଆପଣମାନଙ୍କର କ୍ୱାଲିଫିକେସନ୍ ସବୁ କ'ଣ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଯେମିତିକି ଦେଖିନିଅନ୍ତୁ, ପ୍ରଥମେ ଆପଣମାନଙ୍କର ଜୁନିୟର ମାଇନିଂ ଅଫିସର ପାଇଁ ଦେଖନ୍ତୁ, the candidate must have passed at least second class diploma certificate in mining engineering। ଦେଖନ୍ତୁ, ଆପଣ ମାଇନିଂ ଇଞ୍ଜିନିୟରିଂ କରିଛନ୍ତି ଡିପ୍ଲୋମାରେ, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଠାରେ ଆପଣମାନଙ୍କର ରହିଲା ଜୁନିୟର MVI ପାଇଁ ଏଠାରେ ଆପଣମାନଙ୍କର ଦେଖନ୍ତୁ, ଡିପ୍ଲୋମା ଇନ୍ ଅଟୋମୋବାଇଲ୍ ଇଞ୍ଜିନିୟରିଂ କରିଛନ୍ତି, 3 ଇୟର୍ ଡିପ୍ଲୋମା କରିଦେବେ। କିମ୍ବା ଦେଖନ୍ତୁ, ଆପଣମାନେ diploma in mechanical engineering 3 year କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଜୁନିୟର ଇଞ୍ଜିନିୟରିଂ ମେକାନିକାଲ ପାଇଁ ଏଠାରେ ଆପଣମାନଙ୍କର ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ କରିଥିବେ, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଫୋର୍ରେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟରିଂ ସିଭିଲ୍ ପାଇଁ ଏଠାରେ ଆପଣମାନେ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଟ୍ରାଜର ପାଇଁ ଦେଖନ୍ତୁ, ଏଠାରେ ଆପଣମାନଙ୍କର ମାଟ୍ରିକ ୱିଥ୍ NTC ବା NSC। ଦେଖନ୍ତୁ, ଆପଣମାନେ ମାଟ୍ରିକ ୱିଥ୍ NTC କିମ୍ବା NSC କରିଛନ୍ତି, ତା ସହିତ ଆପଣମାନଙ୍କ 2 ଇୟର୍ ଟ୍ରେନିଂ ମଧ୍ୟ କରିଛନ୍ତି civil draftsmanship and knowledge in computer। ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବ, ତାହେଲେ ଆପଣମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଛଅରେ ରହିଛି, ଦେଖିପାରିବେ, ଲାବୋରେଟାରୀ ଆସିଷ୍ଟାଣ୍ଟ ପାଇଁ ଏଠାରେ ଆପଣମାନଙ୍କର ରହିଛି ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ। ଆପଣମାନେ ମେକାନିକାଲ ଇଞ୍ଜିନିୟରିଂ କରିଥିବେ, ତାହେଲେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ସାତରେ ଦେଖନ୍ତୁ, ଲାବୋରେଟାରୀ ଆଟେଣ୍ଡାଣ୍ଟ ପାଇଁ ଏଠାରେ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି NTC in fitter trade। ଦେଖନ୍ତୁ, ଆପଣମାନେ NTC in fitter ଟ୍ରେଡ଼୍ରେ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ତା ଛଡ଼ା ଦେଖନ୍ତୁ, ଆପଣମାନଙ୍କର ରହିଛି ଟର୍ନର ଟ୍ରେଡ଼୍ ପାଇଁ ମଧ୍ୟ NTC in Turner trade। ତାପରେ ଆପଣମାନଙ୍କର ରହିଛି NTC in electrical trade କରିଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। କେଉଁ ଟ୍ରେଡ଼୍ ପାଇଁ କେତୋଟି ଭ୍ୟାକେନ୍ସି ରହିଛି, ତାହା ମଧ୍ୟ ମେନସନ୍ ରହିଛି। ଯେମିତିକି ଫିଟର ପାଇଁ ଦେଖନ୍ତୁ, ଛଅଟି ପୋଷ୍ଟ ରହୁଛି। ତାପରେ ଆପଣମାନଙ୍କର ଟର୍ନର ପାଇଁ ପାଞ୍ଚଟି। ସେହିପରି ଲାବୋରେଟୋରୀ ଆଟେଣ୍ଡାଣ୍ଟର ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ପାଇଁ ରହୁଛି ଦୁଇଟି। ସେହିପରି ଆଠରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ରହିଛି ଜୁନିୟର ଇଞ୍ଜିନିୟରିଂ ସିଭିଲ୍ ପାଇଁ ଏଠାରେ ଆପଣମାନଙ୍କର diploma in civil engineering or equivalent qualification from institute recognized by the Odisha Council। ଦେଖନ୍ତୁ, ଆପଣମାନେ କେବଳ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣମାନେ ଜୁନିୟର ଇଞ୍ଜିନିୟରିଂ ପୋଷ୍ଟଟିକୁ ଆବେଦନ କରିପାରିବେ। କିନ୍ତୁ ଦେଖନ୍ତୁ, ଏଠାରେ ଆପଣମାନେ technical education and vocational training ମଧ୍ୟ କରିଥିବେ, ତାହେଲେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଦେଖିବା ଏଠାରେ ଆପଣମାନଙ୍କର କ'ଣ ସବୁ ମିନିମମ୍ ଏଜ୍ ଲିମିଟ୍ ରହିଛି। ଯେମିତିକି ଦେଖିପାରିଥିବେ, ମିନିମମ୍ ଏଜ୍ ଲିମିଟ୍ ରହିଛି ଆପଣମାନଙ୍କର 21 ବର୍ଷ ଏବଂ ମାକ୍ସିମମ୍ ଏଜ୍ ଲିମିଟ୍ ରହିଛି 38 ଇୟର୍। କହିବାକୁ ଗଲେ ଦେଖନ୍ତୁ, ଆପଣମାନଙ୍କର କାଲକୁଲେସନ୍ କରାଯିବ। ଦେଖନ୍ତୁ, 1 ଜାନୁଆରୀ 2023 ସୁଦ୍ଧା ଆପଣମାନଙ୍କର ମିନିମମ୍ 21 ବର୍ଷ ହେଉଥିବ ଏବଂ 1 ଜାନୁଆରୀ 2023 ସୁଦ୍ଧା 38 ବର୍ଷ ମାକ୍ସିମମ୍ ବର୍ଷ ହେଉଥିବ। ତା ଛଡ଼ା ଦେଖିପାରୁଥିବେ, ଏଠାରେ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଏଜ୍ର ରିଲାକ୍ସେସନ୍ ମଧ୍ୟ ରହୁଛି। ଯେମିତିକି the upper age limit is relaxable by 5 year। ଦେଖନ୍ତୁ, କେଉଁମାନଙ୍କୁ SCBC, SC, ତାପରେ ST and all women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତା ଛଡ଼ା ଦେଖନ୍ତୁ, ଆପଣମାନଙ୍କୁ 10 ଇୟର୍ର ଏଜ୍ ରିଲାକ୍ସେସନ୍ ରହିବ। ଯେଉଁମାନେ କି ବିଲଙ୍ଗ PWD କ୍ୟାଟାଗୋରୀରେ ବିଲଙ୍ଗ କରିଛନ୍ତି, ସେମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି। ପ୍ରଥମେ ତ ଦେଖିପାରିଥିବେ, ଆପଣମାନଙ୍କର ଏଠାରେ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ତାପରେ ଆପଣମାନଙ୍କର ମେନ୍ ରାଇଟିଂ ଏକ୍ଜାମିନେସନ୍ ଏବଂ ଶେଷରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟାକି ଆମେ ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ କହିପାରିବା। ସେହିପରି ଦେଖନ୍ତୁ, ଏଠାରେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ର ସିଲାବସ୍ ସବୁ କ'ଣ ରହୁଛି। ପ୍ରଥମେ ଦେଖିନିଅନ୍ତୁ, ଷ୍ଟେଜ୍ ୱାନ୍ରେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ତାପରେ ଦେଖନ୍ତୁ, ପେପର୍ ୱାନ୍ରେ ଆପଣମାନଙ୍କର ଆରିଥମେଟିକ୍ ରହିବ, 10th standard question ରହିବ। ତାପରେ ଆପଣମାନଙ୍କର ଦେଖନ୍ତୁ, ଡାଟା ଇଣ୍ଟରପ୍ରିଟେସନ୍ର ଆପଣମାନଙ୍କର chart, graph, table, data sufficiency etcetera, 10th ଷ୍ଟାଣ୍ଡାର୍ଡ଼ର ହିଁ ସବୁ ରହିବ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର logical reasoning and analytical ability, ତାପରେ ଜେନେରାଲ ମେଣ୍ଟାଲ ଏବିଲିଟି। ତାପରେ ଦେଖନ୍ତୁ, ଆଉ ମଧ୍ୟ ରହୁଛି ଏଠାରେ, ଆପଣମାନେ ଦେଖିପାରୁଥିବେ, ଦେଖାଇ ଦେଉଛି, current event of national and ଇଣ୍ଟରନ୍ୟାସନାଲର, ତାପରେ ଇମ୍ପୋର୍ଟାନ୍ସ କମ୍ପ୍ୟୁଟର, ଇଣ୍ଟରନେଟ୍ ଆନ୍ସର, ଏତିକି। ଦେଖନ୍ତୁ, ଏଠାରେ ଆପଣମାନଙ୍କର ଟୋଟାଲ୍ ମାର୍କ କଥା ଯଦି ଦେଖିବା, ତାହେଲେ 150 ମାର୍କ ରହିବ ଏବଂ ଏଠାରେ ଆପଣମାନଙ୍କୁ 150 ମିନିଟ୍ ସମୟ ରହିବ। ମାନେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଗୋଟିଏ କୋଶ୍ଚିନ୍ ଗୋଟେ ମିନିଟ୍ ସମୟ ରହୁଛି। ଏବଂ ଜାଣି ରଖନ୍ତୁ, ଏଠାରେ ଆପଣମାନଙ୍କର MCQ type, ମାନେ ଦେଖନ୍ତୁ, OMR seat ରହିବ। ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ଏଠାରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଆପଣମାନେ ଯଦି ଗୋଟିଏ କୋଶ୍ଚିନ୍ ଇଚ୍ ରଙ୍ଗ ଆନ୍ସର୍, ଦେଖନ୍ତୁ, ଆପଣମାନେ ଗୋଟିଏ ଆନ୍ସର୍ର ଭୁଲ କରିଛନ୍ତି, ତାହେଲେ ସେଟା ଦେଖନ୍ତୁ, 0.25 ଆପଣମାନଙ୍କର ମାଇନସ୍ ମାର୍କିଂ ମଧ୍ୟ ରହିବ। ତେଣୁକରି ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ ଭଲସେ ଦେବେ ଭାବି ଚିନ୍ତିକି। ସେହିପରି ନେକ୍ସଟ ଦେଖନ୍ତୁ, ଷ୍ଟେଜ୍ ଟୁରେ ରହିଛି ଆପଣମାନଙ୍କର ମେନ୍ ରାଇଟିଂ ଏକ୍ଜାମିନେସନ୍, ଯେଉଁଥିରେ ଆପଣମାନଙ୍କର ଟେକ୍ନିକାଲ ପେପର୍ ରହିବ, ଯେଉଁଥିରେ ଆପଣମାନଙ୍କର 200 ମାର୍କର ପେପର୍ ରହିବ ଏବଂ ଏଠାରେ ଆପଣମାନଙ୍କୁ 3 ଆୱାରର ଟାଇମ୍ ରହୁଛି।
ସେହିପରି ଶେଷରେ ଦେଖନ୍ତୁ, ଷ୍ଟେଜ୍ 3ରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ମୁଁ ପୂର୍ବରୁ ମଧ୍ୟ କହିସାରିଛି ବା ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କହିପାରିବେ। ଏହିଭଳି ଭାବରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ ଏବଂ ଯାହା ମଧ୍ୟ ଆଉ ଇନଫର୍ମେସନ୍ ରହିଛି, ତାହା ଆପଣମାନେ ଏଇ PDFରେ ଆସି ଚେକ୍ କରିପାରିବେ। ଏବଂ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଦେଖନ୍ତୁ, ଏଠାରେ ଆପଣମାନଙ୍କ place of date and examination। ଦେଖନ୍ତୁ, ଏଠାରେ କୌଣସି ପ୍ରପରଲି ଡେଟ୍ ମେନସନ୍ କରାହେଇନି, କିନ୍ତୁ ଏତିକି ମେନସନ୍ କରାହେଇଛି। ଦେଖନ୍ତୁ, ଆପଣମାନଙ୍କର ଫେବୃଆରୀ କିମ୍ବା ଏପ୍ରିଲରେ, ଆପଣମାନଙ୍କର 2024 ଫେବୃଆରୀ କିମ୍ବା ଏପ୍ରିଲରେ ଆପଣମାନଙ୍କର ଏକ୍ଜାମ୍ ହେଇପାରେ। ଏବଂ ସେମିତି କିଛି ପ୍ରପରଲି ଜାଗା ମଧ୍ୟ ଦେଇନି ଯେଉଁଟାରେ ଆପଣମାନଙ୍କର ଏକ୍ଜାମ୍ ହେବ। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ହିଁ ତା ଆସିବ। ଯେବେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, ସେଠାରେ ଆପଣମାନଙ୍କର ଏକ୍ଜାମ୍ ଡେଟ୍ଟି ବାହାରିଯିବ, ତାପରେ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ସେୟା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।